ମାଲବାହୀ ଟ୍ରେନ୍ ଟାଇଗର ଦୁର୍ଘଟଣାଗ୍ରସ୍ତ, ୫ ଗୋଟି ବଗି ଲାଇନଚ୍ୟୁତ। ଶନିବାର ଦିନ ସନ୍ଧ୍ୟା ପ୍ରାୟ ୫ଟା ୩୦ଟାରେ ବାମରା ନିକଟ ଧାରୁଆଡିହି ରେଳ ଷ୍ଟେସନ ପାଖରେ ଏକ ମାଲବୋଝେଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିରେ କେହି ଆହତ ହୋଇନଥିବା ବେଳେ ସିମେଣ୍ଟ ବସ୍ତାଗୁଡ଼ିକ ଫାଟି କ୍ଷତିଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ଶନିବାର ଦିନ ଅପରାହ୍ନ ପ୍ରାୟ ୫ଟା ୩୦ ସମୟରେ ଝାରସୁଗୁଡ଼ା ପଟୁ ରାଉରକେଲା ଅଭିମୁଖେ ଟାଇଗର ମାଲବାହୀ ଟ୍ରେନ୍ ଗନ୍ତବ୍ୟ ପଥରେ ବାହାରିଥିଲା। ଉକ୍ତ ମାଲବାହୀ ଟ୍ରେନ୍ରେ ପ୍ରାୟ ୧୨୦ ଗୋଟି ବଗିରେ ସିମେଣ୍ଟ ବୋଝେଇ କରି ଯାଉଥିବା ବେଳେ ଧାରୁଆଡିହି ରେଳ ଷ୍ଟେସନ ନିକଟରେ ଯାନ୍ତ୍ରିକ ତ୍ରୁଟି ହେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରେନ୍ର ପଛପଟେ ଥିବା ପ୍ରାୟ ୫ ଗୋଟି ବଗି ଖୋଲିଯିବା ପରେ ଆଗ ବଗିଗୁଡ଼ିକ ଉପରକୁ ଚଢ଼ି ଯାଇଥିଲା। ଫଳରେ ବଗିଗୁଡ଼ିକ ଭାଙ୍ଗି ରୁଜି ବ୍ୟାପକ କ୍ଷତି ହେବା ସହିତ ସିମେଣ୍ଟ ବସ୍ତାଗୁଡ଼ିକ ଫାଟି ଏଣେତେଣେ ବିଛେଇ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣାର ସୂଚନା ପାଇ ଝାରସୁଗୁଡ଼ା ARM Ajit Panda ସମେତ ଇଞ୍ଜିନିୟରିଂ, ରେଳ ସୁରକ୍ଷା ବଳ, GRPR ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଓ ନିରୀକ୍ଷଣ କରି ଫେରିଥିବା ଜଣାପଡ଼ିଛି। ପ୍ରକାଶ ଯେ, ଦୁର୍ଘଟଣା ଘଟିଥିବା ଥାର୍ଡ ଲାଇନ୍ର ନିର୍ମାଣକୁ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନ ଉଠୁଛି। ଏହାକୁ ନେଇ ରେଲୱେ ଟ୍ରାଫିକରେ କୋଚ୍ ଟ୍ରେନ୍ଗୁଡ଼ିକର କୌଣସି ବାଧାପ୍ରାପ୍ତ ହୋଇନଥିବା ବାମରା ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି। ଶନିବାର ମଧ୍ୟରାତ୍ରି ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହୋଇଯିବ ବୋଲି ସୂଚନା ମିଳିଛି। ଧାରୁଆଡିହିରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।